ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ଡିନରରେ ବନାମା ଆଲୁ ପୋଟଲ ଭଜା। ତ ଆଲୁ ପୋଟଲକେ ଭଲସେ ଧୁଇ ଧୁଆ କରି କାଟିକିନା ରେଡ଼ି କରି ରଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, କଡ଼େଇରେ ତେଲ ଗରମ କରାହେଇଛେ ଆଉ ତେଲ ଗରମ ହେଇଗଲାନ। ତ ଏବେ ଦେଇଦେମା ଟିକେ ସୁରସୋ। ଆଉ ସୁରସୋ ଫୁଟିଗଲାନ ଦେଖୁନ୍। ସୁରସୋ ଫୁଟିଗଲା ପରେ ସେଥିରେ ଆଡ଼୍ କର୍ମା କଞ୍ଚା ମିର୍ଚା। ତ ଦେଖୁନ୍, କଞ୍ଚା ମିର୍ଚା ଦିଆହେଲା। ତାପରେ ଏବେ ଆଲୁ ପୋଟଲ ଯେନ୍ ରଖା ହେଇଥିଲା ତାହାକେ ଦିଆହେଲା। ତାପରେ ଭଲସେ ଟିକେ ଭାଜମା। ତ ଫ୍ରେଣ୍ଡସ୍, ଭଜା 50-60% ଭାଜି ହେଇଗଲାନ। ତ ଏବେ ଟିକେ ଆଡ଼୍ କଲି ବେସର। ଅଦା, ଲେସୁନ୍, ଜିରା ଆଉ ସୁରଷୋକେ ବଟା ହେଇଥିଲା। ତାପରେ ଦେଖୁନ୍, ଦିଆହେଲା ହଳଦୀ। ତାପରେ ଏବେ ଦେଇଦେମା ମିର୍ଚା ଗୁଣ୍ଡ ଆଉ ଭଲସେ ଘାଟି ଘୁଟା କରି କିଛି ଟାଇମ୍ ଭାଜମା। ଇହାଦେ ଦେଇଦେମା ଟିକେ ଫ୍ଲେଭର ଲାଗି କସୁରୀ ମେଥି। କସୁରୀ ମେଥି ଦେଲେ ତାର୍ ବାସ୍ନାଟେ ମସ୍ତ ଲାଗ୍ସି ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଲାଗ୍ସି। ତ ଦେଖୁନ୍, ଦିଆହେଲା କସୁରୀ ମେଥି ଆଉ ଟିକେ ଘାଟି ଘୁଟା କରି ଭାଜିଦେମା। ଆଉ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଆଲୁ ପୋଟଲ ଭଜା। ବେସର ଦେଇକରି ଏନ୍ତା ଭାଜବେ ବୋଲେ ମସ୍ତ ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ତ ଥିଲା ଆଜିର ଡିନର ସ୍ପେଶିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛି। Thank you for watching. Bye bye.